ପାଣି ପାଇଁ ରାସ୍ତାରୋକ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଡଙ୍ଗରିଗୁଡ଼ାଠାରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଗାଁରେ ସୌର ଜଳ ଯୋଗାଣ ପ୍ରକଳ୍ପ ଓ ନଳକୂପରୁ ବାହାରୁଥିବା ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି।
ପାଣି ଲାଗି ଆମର୍ ଗାଁନା ଦୁଇଟା ସୋଲାର୍ ଅଛେ, ଚାରିଟା ନଳକୁଆଁ ବି ଅଛି, କିନ୍ତୁ ପାଣି ପିଇ ପିଇକି ଅନେକ ଲୋକ ବି ମରି ସାରିଲେନା। ଆମେ ପାଣି ଲାଗି ଏକା ଦାବି କରିଛୁଁ। ତକନି କାହା କାହାକେ ଜଣିଛକନି ବୋଲିକରି କହେଲାକେ, ଆଜ୍ଞା ଆମେ ସବୁ ଲୋକକେ ଜଣେଇଲୁ, ଆମର୍ କଥା କିଏ ବି ଗ୍ରହଣ କଲେନି ବୋଲିକରି ଆମେ କହେଲୁ।
କେତେ କେତେ ସରକାରକେ କେତେ କହି ଦେଖିଲୁ, କେତେ ଇଲେକ୍ସନ୍ ଆସିଲେ ସରକାରକେ କହିଲେ ହଁ ଏବେ କରିଦେମୁ, ଏବେ କରିଦେମୁ, ଏବେ କରୁ। କେତେ କେତେ ସରକାର ଏମିତି ଗଲେ ନେ। ଆମର ଗୋଲାମୁଣ୍ଡା ବ୍ଲକ ନେ ଆମେ ଆମ ଡଙ୍ଗରିଗୁଡ଼ା ଏକା ଏମିତି ଅନାଥ ହେଇକରି ଅଛି। ଆମ ଡଙ୍ଗରିଗୁଡ଼ାରେ କୌଣସି ପାଣି ମିଲବାର ନାହିଁ।